ଜୁହାର, ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲକେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଇଟା ନାନୀ ମୁଇଁ କରି କେନକେ ଯିବା ଲାଗି ଇଟା ବହରା ବୁହୁରି ହଉଛୁଁ। ଦେଖୁନ୍, ନାନୀ ଆଗ ପିନ୍ଧା ପୁନ୍ଧି କରୁଛନ୍, ମୁଇଁ ଅଧା ସାରିଛେଁ, ରାପି ରୁପା ହେଇ ଦେଇଛେଁ। ଇଟା ନାନୀ ବାହାର କରି କରି ତାକର୍ ପିନ୍ଧା ପୁନ୍ଧି କରୁଛୁଁ। ବୋଇଲେ ଦି ବହନୀ ଇଟା ବାହାରୁଛୁଁ। ଆର୍ ବି କିଏ କିଏ ଯିମୁ ଯେ ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେଁ। ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ ପୁରା। କେନ୍ କେନ୍ ଜାଗା ଯିମୁ, କାହିଁ ଯାଉଛୁଁ ଯେ ଆପଣମାନେ ଦେଖିଲେ ଜାନବେ। ପୁରା ମୂଲରୁ ଶେଷ ତକ୍ ଭିଡ଼ିଓକେ ଦେଖିବେ। ଇଟା ଦୁଇ ବହନୀ ବହରା ବୁହୁରି ହଉଛୁଁ, ଦେଖୁନ୍। ଇଟା ଆମର୍ ଘରର୍ କାମ୍ ଧାମ୍ ସବୁ ସରିଗଲାନ, ଖାନା ପିନା। ଆଉ ଇଟା ଆମେ ଇଟା ବିହାଘର ଯିବାର୍ ଲାଗି ବାହାରୁଛୁଁ। ଆଉ ଯେ ଇଟା ନାନୀ ମୁଇଁ କରି, ନାନୀ ତ ଆଗ ପିନ୍ଧା ପୁନ୍ଧି କରୁଥିଲେ ନ, ମୁଇଁ ରାପି ହେଇ ଦେଇଛେଁ। ଗରମର ଲାଗି ତ କିଛି କରବାକେ ବି ଇଚ୍ଛା ନି ଲାଗୁଥାଇ, ବାକି ବାଧ୍ୟ ଯିବା ଲୋକ୍ ବାକ୍ ସେନ୍ତା ଲୋକ୍ ବାକ୍ ଘରକେ ବାଧ୍ୟ ଯିବାକେ ପଡ଼୍ସି। ବୋଇଲେ ଇଟା ବହୁତ ଖରା ହଉଥିଲା, ଯେନ୍ଟାକି 20 ତାରିଖ ଦିନର ଭିଡ଼ିଓ ଇଟା ଆମର୍ଟା। ଆଉ ଯେ ଏଇଟା ଆମେ ସମସ୍ତେ ଖାଇ ପିଇ ସାରିଲୁ। ଆଉ ଏଇଟା ନାନୀ ମୁଇଁ କରି ଏକା ଯିମୁ ଆମେ ବିହାଘର। ବିହାଘର ଯିମୁ, ଇଟା ସମ୍ବଲପୁର ଯିମୁ। ଇଟା ମୁଇଁ ଆପଣମାନଙ୍କୁ କହିଦଉଛେଁ ଆଗରୁ, ସମ୍ବଲପୁର ଯିମୁ। ଆଉ ଇଟା ସବୁ ପୁରା ଖାନା ପିନା ସରିଗଲା 2 2:30, ଆମେ ଇଟା 3 ବଜେ ଆଡ଼େ ନାନୀ ମୁଇଁ ଦୁଇ ଜଣ ବାହାରୁଛୁ। ଆଉ ଖାନା ପିନା ତ ସରୁଛେ। ଆର୍ ଯେତେ ଜାଣା ପିନ୍ଧ, ଉଡ଼, ଖାଅ, ପିନ୍ଧ କି ମାଖ, ଯାହା ବି କର, ଝାଲର ଲାଗି ଏକା ନି ଭଲ୍ ଲାଗ୍ବାର୍। ପଙ୍ଖା ତଲେ ବସିଥିବ ବୋଲେ ଏକା ଭଲ୍ ଲାଗୁଛେ। ବୋଲେ ମୁଇଁ ଖୋପାଟେ ହେଇ ଦେଇଛେଁ ପୁରା, ଆରୁ ଏନ୍ତା ବେନି ଛାଡ଼ବାକେ ବି ନି ଭଲ୍ ଲାଗୁଥାଇ, ଯେହେତୁ ଗାଡ଼ିରେ ଯିବାର୍ ଲାଗି। ଆର୍ ଗାଡ଼ିରେ ଗଲେ ବହୁତଟେ ଖରା ଝାଞ୍ଜି ବି ଦଉଥିସି, ଯେତେ ତୁମେ ପବନରେ ଯାଅ କି ଯେନ୍ତା କର, ଆରୁ ବହୁତ ଖରାପ ଲାଗ୍ସି ବି। ବାକି ଲୋକ୍ ବାକ୍ଟା ବାଧ୍ୟ ଯିବେ। ଆଉ ଯେ ଏଇଟା ବହରା ବୁହୁରି ହଉଛୁ, ମୁଇଁ ଚୁଡ଼ି ଚୁଡ଼ା ପିନ୍ଧି, ନାନୀ ପିନ୍ଧିଲେନ। ଆଉ ଦୁଇ ଜଣ ମିଶିକରି ଏନ୍ତା ବାହାରି କରି ଯାଏସୁଁ ଯେନିକି ଯିବାର୍ ଥିଲେ ବୋଇଲେ ଜଣେକେ ଦୁଇ ଜଣକୁ ହେଲ୍ପ କରାକରି ହେଇକରି, ଆର୍ ଗୁଟେ ଠାନ କଥା ହେଇ ହେଇ କାମ୍ କଲେ ଭଲ୍ ଲାଗ୍ସି। ଆର୍ ଆମେ ଦୁଇ ଜଣ ନାନୀ ମୁଇଁ କରି ଏନ୍ତା ମିଶିକରି ଏକା ଯେନିକି ଗଲେ ବାହାରି କରି ଯାଏସୁଁ। ଆଉ ଏଇଟା ଗୁଟେ କଥା ସୁର୍ ପକେଇକରି ଦୁଇ ଜଣ କଥା ହେଇକରି ଏଇଟା ହସା ହୁସି ହଉଥିଲୁ। ଆଉ ଏନ୍ତା ଏନ୍ତା ବସିଥିସୁଁ ନାନୀ ମୁଇଁ ଯେନିକି ଯିବାର୍ ଥିଲେ ଏନ୍ତା ବାହାରବାର୍ ଲାଗି ଏକା ବାହାରସୁଁ। ଆର୍ ଆପଣମାନେ ଏଇ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍। ଆଉ ଆମେ ଏଇଟା ଯିମୁ, ସେନିକେ ପହଞ୍ଚମୁ ବୋଇଲେ ଏଇଟା ବାହାରୁଛୁଁ ଦୁଇ ଜଣ। ନାନୀ ବେନି ବୁନା ହଉଛନ୍। ଆମେ ତ ସିମ୍ପଲ୍ ବେନି ହେସୁଁ, ହେନ୍ତା ଷ୍ଟାଇଲ୍ ଫାଇଲ୍ ନି କରୁ, ଖାଲି ଟିକେ ମଖାମୁଖି କରସୁଁ। ବାକି କାଁ କରବେ, ଝାର ଲାଗି ସବୁ ଯାଣା ଟିକେ କାଣା ମାଖବେ ହେଲେ ବିହାଘର ଯିବାର୍ ଲାଗି ବୋଲିକରି ମାଖବାକେ ଟିକେ ପଡ଼୍ସି। ଆଉ ଯେ ଟିକେ ଦେଖିବେ କେନ୍ତା ଆମେ ମଖା ଘଷା କରୁଛୁଁ ଯେ ବି କହିବେ କମେଣ୍ଟ କରି କରି। ଆଉ ଦୁଇ ଜଣ ବାହାରିଛୁଁ ନାନୀ ମୁଇଁ କରି। ଆଉ ଏଇଟା ମଜା କରି କରି କଥା ହେଇ ହେଇ ହସୁଥିଲୁ। କାଣା ଗୋଟେ କହିଲେ ନାନୀ ହେନ୍ତା କଥାଟେ ଯେ ଏଇଟା ହସା ହସି ହଉଛୁଁ। ବୋଲେ ଝାଲ ଖାଲି ଦଉଥାଏ ନ, ଖାଲି ବହୁତଟେ ଖରା କରିଥାଏ। ଆର୍ ଆଇଲା ପରେ ବି ଆମର ବହୁତ ହାଲତ ଖରାପ ହେଇଯାଇଥିଲା, ପୁରା ବହୁତଟେ ଗରମ ଲାଗଲା। ଯେହେତୁ ଆମେ 3:30 ବଜେ ପୁରା ବାହାରି କରି ଯାଇଛୁଁ, ବୋଇଲେ ହେଥିର ଲାଗି ଏକା ଗରମ ବହୁତଟେ ହେଲା। ଆମେ ଏଇଟା ବାହାରିଲୁନ ଦି ବହନୀ, ଦେଖୁନ୍ ପୁରା ରେଡ଼ି ହେଇଗଲୁନ। ଗରମ ତ ବହୁତଟେ ହଉଛେ। ଆରୁ ଏଇଟା ବାହାରିଲୁନ, ଯାଉଛୁଁ। ଚାଲୁନ୍, ବାଟେ କିଏ କିଏ ଯାଉଛୁଁ ଯେ ବି ଆମକୁ ଗାଡ଼ିରେ ଦେଖଉଛୁଁ ଆପଣମାନଙ୍କୁ। ପୁରା ବହୁତ ଗରମ ହଉଛେ, କେତେନି କେତେ। ଇଟା 3:30 ହେଇଗଲାନ, 4 ବାଜବା କାହିଁକି? ହଁ, 4 ବାଜବାନ, ଏଇଟା ବାହାରି ଗଲୁନ ପୁରା। ଆର୍ କେନ୍ କେନ୍ କେ ଯାଉଛୁଁ ଆଉ କାଣା କର୍ମୁ ଯେ ଦେଖିବେ, ଚାଲୁନ୍। ଏଇଟା ଆମେ ରେଡ଼ି ହେଇଗଲୁନ ଦୁଇ ଜଣ। ଟିକେ ସେଣ୍ଟ ଟିକେ ଟିକେ ଲଗେଇ ଦଉଁ ବୋଲୁଁ, ଯେହେତୁ ଝାଲ ଦେସି ବୋଲିକରି। ଆଉ ଏଇଟା ଦୁଇ ଜଣ ବାହାରି କରି ରେଡ଼ି ହେଇଗଲୁନ। ଆମେ ଯାଉଛୁଁ ସମ୍ବଲପୁର, ବାକି 5ଟା ଜାଗାକେ ଯିମୁ, ଯେହେତୁ ଲୋକ୍ ବାକ୍ ମାନେ ଅଛନ୍। ଆର୍ ସଜି ଦିନ ତ ଆମେ ଯେଇ ନି ପାରୁଁ ବୋଲିକରି ଇଥର ଲାଗି ଜଲ୍ଦି ବି ବାହାରୁଛୁଁ। ଫେର୍ ବି ଖରା ବୋଲି ବୋଲି ଆମେ 3-4 ବାଜିଗଲା ବାହାରୁନ୍, 4 ପୁରା 4 ପାଖାପାଖି ହେଇଗଲା। ଆଉ ଆମେ ସେନିକେ ପହଞ୍ଚୁନ୍ ପହଞ୍ଚୁନ୍ ହେଇଗଲା, ଟାଇମ୍ ବି ହେଇଗଲା। ଏଇଟା 2-3 ଘର ଯିମୁ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଭେଟଉଛେଁ, କାର୍ କାର୍ ଘର ଯାଉଛୁଁ, କାର୍ ସାଙ୍ଗେ ଭେଟଉଛେଁ ମୁଇଁ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ।
କେତେବେଲେ ଯିବାର କଥା?
କେତେବେଲେ ପୁରା ଗାଡ଼ି ଆନଲେନୁ?
ହଁ।
ଦେଖି ଆଇବିନି କି? ଦେଖି ଆଇବିନି ହେଲା। ମୋର କୁଲା ବସଲା।
ଏ ବସ ଲିଲି, ଲିଲି ବସ।
ହାୱା ପାଇବା, ହାୱା ପାଇବା, ହାୱା ପାଇବା।
ये मेरा छोटा भाई।
ସରପଞ୍ଚ।
ଛୋଟା ଭାଇ କି ବଡ଼ା ଭାଇ?
ବଡ଼ା ଭାଇ।
ସରପଞ୍ଚ।
बड़ा भाई।
ବାଏ ବାଏ, ମାଲିଆ ଗାଡ଼ି ନାଇଁ ପାଇଲା କାଁ?
କାଣା ବ୍ଲଗିଂ କରୁଛୁ କେ? ଏ ବ୍ଲଗିଂ କରୁଛୁ?
ତମ ଗାଁକେ ଦିନେ ତ ଏଇ ତମ ଗାଁକେ ଦିନେ।
ଦେଖୁନ୍, ନାତି ମାନେ ବ୍ଲଗିଂ କରୁଛନ୍ ଏଇଟା।
ଗାଡ଼ି ଦେଖ। ଗାଡ଼ି ଦେଖ। ଆରେ ବାବା ଯେ ପୁରା ଖୋଲା ଅଛି। ପୁରା ଖୋଲା।
ହେଲା? ହେଲା ଘରେ? ଏଇ।
ବାହାରି ଦେବୁ ଯିମା। ରବିବାର ଦିନ ଯିମା। ବଜାର ଯିମା ରବିବାର ଦିନ।
ନେହା କହିছে କେନକେ ଯିମା?
ଦେଖୁନ୍, ଆମେ ଗାଡ଼ିରେ କେତେ ଲୋକ ଯାଉଛୁଁ। ନାତିମାନେ ଯାଉଛନ୍ ମଜା କରି କରି ପୁରା। ଦେଖିଲେ କେଁ ଆପଣମାନେ କେନ୍ତା ଖେଚଡ଼ ବାଚଡ଼ ପୁରା ମଜା କରି, ଏନ୍ତା ମौज ମସ୍ତି କରି ଗଲେ ଏକା ଭଲ୍ ଲାଗ୍ସି। ଏଇଟା ଆମର୍ ଗାଁରୁ ଗାଡ଼ି ବାହାରି ଗଲାନ ପୁରା। ଏଇଟା ଆମର୍ ଗାଁର ଲାଷ୍ଟ ଏ। ଆଉ ଏଇଟା ଗାଁ ପରେ ପରେ ଆମେ ମାନେ ଜଲ୍ଦି ଜଲ୍ଦି ଯିବାର୍ ଲାଗି ପୁରା ଗରମ ବି ବହୁତଟେ ହଉଥିଲା, ଝାଲ ଦଉଥିଲା। ଯେତେ ଖରା ଖୁରି ବୋଇଲେ କାଁ କବି ବହୁତ ବହୁତ ପୁରା ଝାଲ ଦଉଥିଲା। ସମସ୍ତେ ପୁରା ହାଲତ ସବକର୍ ପୁରା ଖରାପ ହେଇଗଲା। ପହଲା ପହଲା ତ ଗଲା ବେଲେ ମଜା ଲାଗ୍ସି ଏକା। ଆର୍ ନାତିମାନଙ୍କୁ ଦେଖିଲେ କେନ୍ତା ମଜା କରି କରି ଯାଉଛୁଁ। ଆମେ ଏଇଟା ଯାଉଛୁଁ, ମୋର୍ ପୁତୁରା ମାନେ, ବୋହୂ ମାନେ ସମସ୍ତେ ମିଶିକରି। ଆମେ ବି ଏଇଟା ପହଞ୍ଚି ଗଲୁ ସେନିକେ, 8:30 9 ପାଖାପାଖି ହେଇଗଲା ବିହାଘରକେ। ଆଉ ମୁନିକେ ବି ଆମର୍ ସାଙ୍ଗେ ନେଇକରି ଗଲୁ ବାଟୋ, ସେ ଯିମି ବୋଲିକରି କାନ୍ଦଲା ତାନ, ଯେହେତୁ ବାଟେ ହଷ୍ଟେଲରେ ଟିକେ ଭେଟ୍ ପଡ଼ମୁ ବୋଇଲୁ ବୋଇଲେ ଗଲା ଛୁଆ ଲୋକ୍, ଏଥିର ଲାଗି ନେଲୁ ବି ତାହାକେ ସାଙ୍ଗେ। ଆଉ ଏଇଟା ପହଞ୍ଚି ଗଲୁ ନା ସେନିକେ। ଦେଖୁନ୍, ଏଇଟା ସମସ୍ତେ ବିହାଘରନ ଭେଟ୍ ଘାଟ ସାଙ୍ଗମାନେ ବୋଇଲେ ଆମେ ସମସ୍ତେ ଭେଟ୍ ଘାଟ ଗଲା ବେଲକେ ତ ଦୁଇ ତିନି ଜାଗା ପୁରା ଅଟକି ଅଟକି ଗଲୁ ବୋଇଲେ ଆମକୁ ସବୁ ଟାଇମ୍ ହେଇଗଲା। ଆଉ ଗରମ ତ ବହୁତ ଇଟା ଲାଗୁଥାଏ ପୁରା। ଖାଇଲୁ ବି ହେତେ ଭଲ୍ ନି ଲାଗଲା, ଯେତେ ଖାଇଲେ ବି କାଁ କବେ ଝାଲ ଦଉଥାଏ ନ ପୁରା। ଆଉ ଯେ ସେ ନିନି ଘରକେ ଗଲୁ, ଆମର୍ ଆଉ ଗୁଟେ ନାନୀ ଯେନ୍ ଯାଇଥିଲେ ତାକର୍ ନାନୀ ଝିଅ ଘରକେ, ସେନ ଅଟକିଲୁ, ସେନ ସମସ୍ତେ ଫ୍ରେଶ୍ ହେଲୁ। ଆଉ ଏଇଟା ବିହାଘର ଫେର୍ ବାହାରି କରି ଆସ୍ଲୁ। ବୋଇଲେ ଏଇଟା ପହଞ୍ଚି ଗଲୁ ସେନ, ସମସ୍ତଙ୍କର୍ ସାଙ୍ଗେ ଭେଟ୍ ଘାଟ ହେଲୁ। ଏଇଟା ଖାନା ପିନା ବି ଆରମ୍ଭ କଲେ, ଛୁଆମାନେ ବି ଟିକେ ମौज ମସ୍ତି କଲେ, ନଚା ଡେଗା ଟିକେ କଲେ, ଯେହେତୁ ଡିଜେ ବାଜୁଥିଲା। ଆମେ ଛୁଆମାନେ ଡେକା ନଚା ଟିକେ ଟିକେ କଲେ। ତାପରେ ସମସ୍ତେ ସବକର୍ ସାଙ୍ଗେ ଭେଟ୍ ଘାଟ ହେଲେ। ଫେର୍ ଯିବାର୍ ଲାଗି ହରବର ହେଇକରି ଫେର୍ ବି 9:30 ଉପରକେ ହେଇଥିଲାନ। ଏଇଟା ଆମେ ଖାନା ପିନା ଆରମ୍ଭ କରିଦେଲୁନ, ଯେହେତୁ ଆରମ୍ଭ ହେଇଯାଇଥିଲାନ ତାକରଟା, ଆମେ ଲେଟ୍କେ ପହଞ୍ଚିଲୁ ବୋଲେ ସେନ ଲୋକ୍ ବାକ୍ ସାଙ୍ଗେ ଯେନ୍ତା କଲେ ବି ଟିକେ କଥାବାର୍ତ୍ତା ହେଲେ ଟାଇମ୍ ଟିକେ ହେସିନ। ଆଉ ଯେ ଯିବେ ଗୁଟେ ଠାନ୍କେ ଆର୍ ଲୋକ୍ ବାକ୍ ସାଙ୍ଗେ ଭେଟ୍ ନି ପଡ଼ବେ କେଁ, ସବୁବେଲେ ଆର୍ କିଏ ଭେଟ୍ ପଡୁଛେ? ହେଥିର ଲାଗି ଆମର୍ ସେନ ପୁରା ଟାଇମ୍ କଟିଗଲା, ବନେ 10, 10:30 ଆଡ଼େ ହେଇଗଲା। ଆମର୍ ଖାନା ପିନା ସରିଲା। ଚାଲୁନ୍, ମୁଇଁ ଫେର୍ ଆପଣମାନଙ୍କୁ କାର୍ ସାଙ୍ଗେ ଭେଟଉଛେଁ ଯେ ଦେଖୁନ୍, ସ୍ପେସିଆଲ୍ ଜଣଙ୍କର ସାଙ୍ଗେ ଭେଟାମି, ଚାଲୁନ୍।
ହଁ, ପୁରା ଆସିଲା ବେଳୁ ଆମେ।
ବହୁତ ଖାଇଲେନ।
ଇଟା ଆମେ ଖାନା ପିନା କରି ସମସ୍ତେ ଭଟାକେ ବାହାରି ଆସ୍ଲୁନ, ଯେନ୍ଟାକି ମୁଇଁ ଫ୍ରଣ୍ଟଟା ଟିକେ ଆପଣମାନଙ୍କୁ ଟିକେ ସୁଟ୍ କରିମି ବୋଲି ଦେଖାମି ବୋଲି ଇଟା କରିଛେଁ। ଇଟା ହଉଛେ ଅଭିମନ୍ୟୁ ଭବନ କାଣା ଗୁଟେ ଯେ ହେନ୍ତା ମାରବାଡ଼ି ମାନଙ୍କର୍, ଯେନ୍ଟାକି ସମଲେଇ ମନ୍ଦିର ରିଙ୍ଗ ରୋଡ଼ରେ ଏକା ପଡ଼୍ସି, ଲେଫ୍ଟ ସାଇଡ଼୍ ଆସ୍ଲା ବେଲକେ। ଆମେ ସେନୁ ବାହାରି ଆସ୍ଲୁନ। ଆରୁ ନାନୀ ତାକର୍ ପୁରା ଛୋଟ୍ ଦିନର୍ ସାଙ୍ଗ, ସ୍କୁଲ ଫ୍ରେଣ୍ଡ, 30 ବର୍ଷ ପରେ ଦୁଇ ଜଣ ଭେଟ୍ ପଡ଼ିଛନ୍। ଦୁଇ ନାନୀ, ତାଙ୍କର୍ ଘର୍ ହଉଛେ ସମ୍ବଲପୁର। ବୋଲେ ଇଟା ନାନୀର୍ ସାଙ୍ଗେ ଭେଟ୍ ପଡ଼ୁନ୍। କହ କେଭର୍ ସାଙ୍ଗମାନେ ଯେ ତୁମେ?
ବହୁତ ଆମର ହାଇସ୍କୁଲ 8 କ୍ଲାସ୍ ବେଲୁ ଆମେ ବହୁତ ଫ୍ରେଣ୍ଡ।
କେତେ ବର୍ଷ ଇଟା ଭେଟ ପଡ଼ଲ?
30।
30 ବରଷ? 30 ବରଷ?
ଆମର
ନାଇଁ, ତୁମର ପଢ଼ା, ହଁ, +2 ପରେ।
ନାଇଁ, ମେଟ୍ରିକ ତ।
ହଁ, ବୋଇଲେ 30 ବରଷ ହେଇଗଲା।
ହଁ, 30।
ହଁ। ଏଇଟା ଦୁଇ ସାଙ୍ଗ 30 ବରଷ ପରେ ଭେଟ ପଡ଼ିଛନ୍ ଏଇଟା ସମ୍ବଲପୁର ନ। ହସୁଛନ୍। ଏଇଟା ରାତିରେ ଆସିଛୁ ଆମେ, ଏଇଟା ସମ୍ବଲପୁର ଆସିଲୁ ଯେ ଫୋନ କରି କରି ଏଇଟା ଭେଟ ପଡ଼ିଛନ୍ ନାନୀର ସାଙ୍ଗେ, ତାଙ୍କର ସ୍କୁଲ ଫ୍ରେଣ୍ଡ ପୁରା।
କିଛି ନାଇଁ, ସେ ଖୁସି କାଣା ଅଛି କହ ତ?
ଏଇଟା ହୟ।
ଆଉ ଖାଇଲେ ଗଲା।
ହୟ।
ଆମେ ଗାଁ କାଲିକି ଫେର୍ ସେମାନେ ଗାଁକେ ଆସିବେ।
ଆର୍ କିଏ କିଏ ବାକି ରହିଲେ?
ଦଉଛି।
ଇଟା ତାକର୍ 30 ବର୍ଷର ସାଙ୍ଗ, ହାଇସ୍କୁଲ ସାଙ୍ଗ, ଯେନ୍ଟାକି ସେମାନେ +2, ମେଟ୍ରିକ୍, ସରି, ମେଟ୍ରିକ୍ ପରେ ଏକା ତାମାନେ ଯିଏ ଯାର୍ ବାଟେ ଥିଲେ। ବୋଇଲେ ଇଟା ଆମେ ସମ୍ବଲପୁର ଗଲୁ ବୋଇଲେ ଇଟା ତାକର୍ ସାଙ୍ଗର ଫ୍ରେଣ୍ଡର ଫୋନ୍ ନମ୍ବର ପାଇଥିଲେ, ଯେନ୍ଟାକି ଆମର୍ ରକି ଘରେ ଦେଇଥିଲେ। ବୋଇଲେ ଆମେ ଏସେ ବି ନି ଜାନିଥାଇ ରକି ଘରେ ଯାଇଥିଲେ ବୋଲିକରି। ବୋଇଲେ ଦୁଇ ଜଣ ଇଟା ଦେଖୁନ୍ ଭେଟ୍ ପଡ଼ିଛନ୍, ବହୁତ ଖୁସ୍ ହେଇଯାଉଛନ୍। ତାଙ୍କର୍ ଭିଡ଼ିଓ ଇଟା ତାକର୍ ଘରେ ଇଟା ଅଛୁଁ ସମସ୍ତେ। ଆଉ ଏଇଟା ଟିକେ ଭିଡ଼ିଓ ବି ବନେଇଛେ ମୁଇଁ ଦୁଇ ଜଣଙ୍କର ଭେଟ୍ ଘାଟରଟା।
ଯଦି ଟିକେ ବଢ଼ି ବୁଢ଼ା ହେଇଥିଲେ କି ମାମିକି ଭିଡ଼ିଓ କଲ୍ କରିଥିତା, ଜ୍ୟୋତ୍ସ୍ନା କରିଥିତା, ସବୁ କରିକିରି ବି ଆଜ ଦେଖେଇଥିତା କେନ୍ତା ଦେଖ।
ସବୁ ସାଙ୍ଗମାନଙ୍କୁ ମିସ୍ କରୁଛ ବୋଲ। ହଁ।
କେତେ ଆମ ସାଙ୍ଗମାନେ ସରିଗଲା କଥା ନି।
କିଏ ଭାବିଥିଲା?
ଭାବିଥିଲା ଯେ ଆମେ 30 ବରଷ ପରେ ଫେର୍ ଭେଟ୍ ପଡ଼ମା, ଆର୍ ଫେର୍ କେନ୍ତା ଫୋନ୍ ନମ୍ବର ମଗାମୁ କି କେମା। ଆଜି ସାଙ୍ଗମାନେ କାଲି ପାସରି ଦଉଛନ୍, ଦଉଛନ୍ କି ନାଇଁ କହ? ଆମେ ବାକି ଦେଖ ପୁରା କଣ୍ଟାକ୍ଟ କରିକିରି, ହେଁ?
ସବୁ ଇ ମିଲି ଯେନ୍ କେନୁ କେନୁ ସବୁ।
କାଜଲ କେ ତୁମେ ଭେଟି କରି।
କାଜଲ କେ ଦୁଇ ଲୋକ ଆସିଥିଲେ। ସେ ଏଇମାନେ ରକି ବ୍ୟାଙ୍କକ୍ ଗଲେ। ସେତ୍କି ବେଲେ ଆସିଥିଲେ 3 ଲୋକ ବୋଲେ ଆମର
ହଁ। ହେନ୍ତା କି? ହଁ। ମତେ କହୁଛନ୍ତି, ମା, ତମର କେତେ ସାଙ୍ଗ ମା ଅଛନ୍ ଯେ ବୋଲତା।
ମୁଇଁ ବି ବତା।
ଆଜ ସମ୍ବଲପୁର ଆଇବାର ତ ସେ ବିହାଘର ନା ତମ ସାଙ୍ଗେ ଭେଟ ପଡ଼ବାରେ।
ମୁଇଁ ତ କିଏ ଜାନି, 10 ଆଇଲା କି ନିଜେ ଠକି ଦେଲେ।
ନାଇଁ, ବିଲକୁଲ ନାଇଁ, ନିଜେ ଠକି ଦେଇଥିଲ। ବାତେ ଯିବି, ମତେ ମିତା ମାରେ ପୁରା, ଯାଉ ନାନୀ ସେ ନାନୀ। ସେ ଜ୍ୟୋତ୍ସ୍ନା ଘରକେ ବି ଯାଇଥିଲି ନି କେଁ? ମିତା ବୋଇଲା କି ଜ୍ୟୋତ୍ସ୍ନା ନାନୀ।
ଆମେ ତାକର୍ ସାଙ୍ଗ ଘରକେ ପୁରା ନାନୀ ସେ ଫୋନ୍ କରି କରି ପୁରା ବାରମ୍ବାର ଅଟକିଥିଲେ ଆମକୁ। ଆମେ ତାକର୍ ଘରକେ ପୁରା 10:30 ଉପରକେ ହେଲା ଆର୍ ତାକର୍ ଘରକେ ପହଞ୍ଚିଲୁ ଇଟା ରାତିରେ। ଦୁଇ ଜଣ ଭେଟ୍ ପଡ଼ଲେ ଆଉ ଦୁଇ ଜଣ ବହୁତ ବଢ଼ିଆ କଥାବାର୍ତ୍ତା, ମौज ମସ୍ତି କଥାବାର୍ତ୍ତା ତାକର୍ ହେଲେ, ବହୁତ ଭଲ୍ ଲାଗଲା। ଏ ଲୋକକୁ ବି ଦେଖିକରି ବହୁତ ଖୁସି ଲାଗଲା। ଆଉ ପୁରା ହେତେବେଲେ ଅଟକିବାଟା ବି ବହୁତ ବଡ଼ କଥା। ଆର୍ ବାରମ୍ବାର ପୁରା ଫୋନ୍ କରୁଥାନ ଆସୁନ୍ ଆସୁନ୍ ବୋଲିକରି। ବାକି ଆମେ ତ ଗୁଟେ ବିହାଘର ଯିବାର ଥିଲା, ହେଥିର୍ ଲାଗି ସେନ କାମ୍ ସାରିକରି ଯିମୁ ବୋଇଲୁ। ବୋଇଲେ ସେ ବହୁତ କହିଲେ ରହିଯ ରହିଯ ରାତିରେ ବୋଇଲେ। ବାକି ହେନ୍ତା ବେଶୀ ଲୋକ୍ ଯାଇଥିଲେ ରହି ନାଇଁ ହୁଏ। ଆର୍ ଦିନେ କେଭେ ଆଇଲେ ଆସ୍ମୁ ବୋଇଲୁ ଆର୍ କହେଲୁ ନାନୀକେ। ମୁଇଁ ତାଙ୍କର୍ ଦୁଇ ଜଣଙ୍କର କଥାବାର୍ତ୍ତା ମ୍ୟୁଟ୍ ନି କରି, ଆପଣମାନେ ଦୁଇ ଫ୍ରେଣ୍ଡର ପୁରା ସ୍ନେହ ଭରା ପୁରା ଦେଖିଲେ କେନ୍ତା ପୁରା ଦୁଇ ଜଣ ସାଙ୍ଗ ବହୁତ ବୋଇଲେ ହାଇସ୍କୁଲ ସାଙ୍ଗ ଭାବୁନ୍ କେତେ ତାର୍ ମାନେ ଲାଗିଥିବା। ଭେଟ୍ ପଡ଼ଲା ପରେ ଦୁଇ ଜଣ ବହୁତ ପୁରା କଥାବାର୍ତ୍ତା ଖୁସି ହେଇଗଲେ ସମସ୍ତେ। ଆର୍ ନିଜର୍ ନାନୀ ବାଗିନ୍ ସେ ନାନୀ ବି ବହୁତ ବଢ଼ିଆ ବ୍ୟବହାର କଥାବାର୍ତ୍ତା ହେଲେ। ଆମେ ତ ତାହାକୁ ଚିହ୍ନିନି ଜାନିନି, ଫେର୍ ବି ନିଜର୍ ନାନୀ ଲେଖେନ୍ ପୁରା ସେ ବ୍ୟବହାର କଲେ। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଏଇଟା 30 ବର୍ଷ ସାଙ୍ଗ ଆମର ଏଇଟା ଗୋଟେ ବହୁତ ପୁରା ମନେ ରହିଗଲା। ଆଉ ତାକର୍ 30 ବର୍ଷ ସାଙ୍ଗର ଭେଟ୍ ପଡ଼ଲେ ଯେ ଆମର୍ ବିହାଘର ଯିବାର ବହୁତ ଭଲ୍ ଲାଗଲା ବି, ଯେହେତୁ ଭେଟ୍ ପଡ଼ଲେ ଦୁଇ ସାଙ୍ଗ ଯେ। ଆଉ ଏଥିର ଲାଗି ନାନୀ ବୋଇଲେ ବନଉନ୍ ଭିଡ଼ିଓ ବୋଇଲେ ମୁଇଁ ଏଥିର୍ଲାଗି ବନେଇଛେଁ ଦୁଇ ଜଣଙ୍କର ଫ୍ରେଣ୍ଡରଟା ଦେଖୁନ୍। ଆଉ ଏନ୍ତା ସାଙ୍ଗମାନଙ୍କୁ ଭେଟ୍ ପଡ଼ଲେ ଯେତେ ଦୁଃଖ ସୁଖ ଥିଲେ ବି ଭୁଲି ହେଇଯାଏସି।